ଆଜି ଆମେରିକାରେ ଆରପାର ଲଢ଼େଇ। ରାଷ୍ଟ୍ରପତି ନିର୍ବାଚନରେ ମୁହାଁମୁହିଁ କମଳା ହ୍ୟାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଳା, ନା ବାଜି ମାରିବେ ପୂର୍ବ ରାଷ୍ଟ୍ରପତି ଟ୍ରମ୍ପ? ସୁଇଙ୍ଗ ରାଜ୍ୟରେ ଆଗୁଆ ପୂର୍ବତନ ରାଷ୍ଟ୍ରପତି। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଭାରତୀୟ ବଂଶୋଦ୍ଭବ। ନିର୍ବାଚନ ଉପରେ ଅନ୍ତର୍ଜାତୀୟ ସମୁଦାୟର ନଜର। ରାଜ୍ୟ କଂଗ୍ରେସର ମଙ୍ଗ ଧରିବେ ନୂଆ ମୁଖିଆ। ଆସନ୍ତା 23 ପରେ ଆସିବ ନା। ନେତାଙ୍କ ମତ, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଜଣାଇବୁ ସମର୍ଥନ। ତୃଣମୂଳ ସ୍ତରରେ ଯିଏ ଦଳକୁ କରିବ ସୁଦୃଢ଼, ତାଙ୍କୁ କରାଯିବ ଚୟନ। ଗତକାଲି ବସିଥିଲା କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ନନ୍ଦପୁର ଥାନା କୁମାର ଗାନ୍ଧଣା ହରିଆମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଆଧାର କେନ୍ଦ୍ରରେ କାମ ସାରି ବାଇକ୍ରେ ଫେରିବା ବେଳେ ଆକ୍ରମଣ। ସୁନା ଗହଣା ଲୁଟ୍, କାରଣ ସ୍ପଷ୍ଟ। ପୁଲିସର ଛାନଭିନ୍। ଆହତ ମହେନ୍ଦ୍ର ଖରାଙ୍କ ଚିକିତ୍ସା ଜାରି। ଭୁବନେଶ୍ୱର ପଳାସପଲ୍ଲୀରେ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘରକୁ ଫେରିବା ବେଳେ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ 3 ଜଣ ଆକ୍ରମଣ କରିଥିବା ଅଭିଯୋଗ। ଟଙ୍କା ନେଣଦେଣକୁ କେନ୍ଦ୍ର କରି ଅଘଟଣ ସନ୍ଦେହ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଏଡିପିଏଚ୍ର ବରିଷ୍ଠ କିରାଣୀ ଶେଖରଲାଲ ସାହୁଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ। କାହାର, କେଉଁଠୁ ଆଣିଲେ ଏତେ ଟଙ୍କା, ଦେଇପାରିନାହାନ୍ତି ସନ୍ତୁଷ୍ଟିକର ଉତ୍ତର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ବିଭିନ୍ନ ସ୍ଥାନରେ ରେଡ୍। ନୀତିକାନ୍ତି ନେଇ ସବୁ ପାଞ୍ଜିରେ ମିଳିବ ସମାନ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ। ପଞ୍ଜିକାରମାନଙ୍କୁ ସେମାନଙ୍କ ପାଣ୍ଡୁଲିପି ପଠାଇବାକୁ ପରାମର୍ଶ। ଅଧ୍ୟୟନ ପରେ ପରବର୍ତ୍ତୀ ନିଷ୍ପତ୍ତି। କିଛି ସଂସ୍ଥା ଦାଖଲ କରିନଥିବାରୁ ପଠାଗଲା ରିମାଇଣ୍ଡର। ଭିନ୍ନ ମତ ଯୋଗୁଁ ପର୍ବ ପାଳନ ବେଳେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଧାନ ଅମଳ ବେଳେ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ରାତିକ ମଧ୍ୟରେ ମାଡ଼ିଯାଉଛି ଏକର ଏକର ଜମି। କାମ କରୁନି କୀଟନାଶକ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ 100 ହେକ୍ଟର ଜମିରେ ମାଡ଼ିଗଲାଣି ଚକଡ଼ା ପୋକ। ଚିନ୍ତାରେ ଚାଷୀ। ସେପଟେ ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଛନ୍ତି କୃଷି ବିଭାଗର ଅଧିକାରୀ। ଶିକ୍ଷକ ସ୍ନେହରେ ବନ୍ଧା ମୟୂର। ରାୟଗଡ଼ା ଗୋକୁଳମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ନିଆରା ଚିତ୍ର। ବିନା ଡରରେ ଶିକ୍ଷକ ରବୀନ୍ଦ୍ରଙ୍କ ପାଖକୁ ଆସୁଛି ମୟୂର। ପ୍ରାର୍ଥନା ଆରମ୍ଭରୁ ମଧ୍ୟାହ୍ନ ଘଣ୍ଟି ବାଜିବା ଯାଏଁ ବିଦ୍ୟାଳୟରେ ରହୁଛି। ଆନନ୍ଦିତ ଛାତ୍ରଛାତ୍ରୀ। ମୟୂରଟି କେଉଁଠୁ ଆସୁଛି, ଏବେ ବି ଅସ୍ପଷ୍ଟ।